ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଚତୁର୍ଥ ଶ୍ରେଣୀ, ପିଲାମାନେ, ଚତୁର୍ଥ ଶ୍ରେଣୀର ଆମେ ଗଣିତ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଠିକ୍ ଅଛି? ତ ଚାଲ ପିଲାମାନେ, ଆରମ୍ଭ କରିବା। ଦେଖ ପିଲେ, ଆମେ ଆରମ୍ଭ କରିବା ପ୍ରସଙ୍ଗ କିଏ ଭାରି କିଏ ହାଲୁକା। ଦେଖ ପିଲେ, ତୁମ ବହିର ପୃଷ୍ଠା ସଂଖ୍ୟା ମୁଁ 7ରୁ ଆରମ୍ଭ କରୁଛି। ଠିକ୍ ଅଛି? 7ରୁ, ଆଉ ବାକି ତକ ଯେଉଁଗୁଡ଼ାକ ଅଛି ତୁମେମାନେ କରିପାରିବ। ଠିକ୍ ଅଛି? ଏଇଠୁ ଆମେ ଆରମ୍ଭ କରିବା। ଦେଖ, ଶିକ୍ଷଣ କାର୍ଯ୍ୟ 1, ପ୍ରତ୍ୟେକ କୋଠରୀ ମଧ୍ୟରେ ଥିବା ଚିତ୍ର ମଧ୍ୟରୁ ଯେଉଁଟି ଭାରି ସେଥିରେ ଠିକ୍ ଚିହ୍ନ ଦିଅ। ଯେଉଁଟି ଭାରି, ଠିକ୍ ଅଛି? ଏ ଦୁଇ ଜଣଙ୍କ ଭିତରେ କିଏ ଭାରି? ପିଲାମାନେ ଦେଖ, ଏଠି ଟିଭି ଚିତ୍ର ଦେଇଛି, ଏଠି ମୋବାଇଲ। ଟିଭି ଆଉ ମୋବାଇଲ ଭିତରେ କିଏ ଭାରି? ଟିଭି ଭାରି। ଏଇଠି ଠିକ୍ ଚିହ୍ନ ଦେବ। ଦେଖ ପିଲେ, ଟ୍ରେନ୍ ଆଉ କାର୍, ଏ ଟ୍ରେନ୍ ଆଉ କାର୍ ଭିତରେ କିଏ ଭାରି ହେବ? ଟ୍ରେନ୍ ଭାରି, ତେଣୁ ଟ୍ରେନ୍ ପାଖରେ ଠିକ୍ ଚିହ୍ନ ଦେବ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2 କହୁଛି, କୋଠରୀରେ ଥିବା ଚିତ୍ରଗୁଡ଼ିକ ନିକିତିର କେଉଁ ପଲାରେ ରହିବ ଗାର ଟାଣି ଯୋଡ଼। ପିଲାମାନେ ଦେଖ, ଏଠି ଗୋଟେ ନିକିତିର ଚିହ୍ନ ଦିଆଯାଇଛି, ଗୋଟେ ପଟ ନଇଁକି ଅଛି, ଗୋଟେ ପଟ ଉଠିକି ଅଛି। ପିଲେ, କୋଶ୍ଚିନ୍ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁ ପଟ ପଲା ତଳକୁ ଅଛି ସେଟା ଭାରି, ଯେଉଁଟା ଉପରକୁ ଅଛି ସେଇଟା ହାଲକା। ଠିକ୍ ଅଛି? ବୁଝିହେଲା ନା ନାହିଁ? ତ ଦେଖ, ଚାବି ଆଉ କଇଁଚି ଭିତରେ ଭାରି କେଉଁ ପଟେ ରହିବ? ତାଲା ପଟଟା, ଆଉ କଇଁଚିଟା ରହିବ ହାଲକା, ତେଣୁ ଆକୁ ଗାର ଟାଣିକି ଯୋଡ଼ିବ। ସେମିତି ଡଷ୍ଟର ଆଉ ପେନସିଲରେ ଭାରି ହେବ କିଏ? ଡଷ୍ଟର। ହାଲକା ହେବ ପେନସିଲ୍। ଠିକ୍ ଅଛି ପିଲେ? ଦେଖ, ଏଠି ଦୁଇଟା ପରିବାର ଚିତ୍ର ଦେଇଛି, ଅମୃତଭଣ୍ଡା ଆଉ ଏଟା ଭେଣ୍ଡି। ଆଙ୍କ ଭିତରେ ଭାରି କିଏ ହେବ ନା ଭାରି ଇଏ, ଆଉ ଏଠି ହାଲକା ହେବ ଭେଣ୍ଡି। ପିଲେ, ଏଇ ଚିତ୍ରଟା କ'ଣ ମୁଁ ଠିକ୍ସେ ଜାଣିପାରୁନି, ତୁମେ ତାକୁ ବହିରେ ଲକ୍ଷ୍ୟ କରିବ। ଠିକ୍ ଅଛି? ଏଠି କ'ଣ ଦେଇଛି ଦେଖ, ଗୋଟେ ଇଟା ଦେଇଛି ଆଉ ଗୋଟେ ବହି ଦେଇଛି ବା ଖାତା ଦେଇଛି। ଇଟା ହେବ ଭାରି, ଖାତା ହେବ ହାଲକା। ଠିକ୍ ନା ନାହିଁ ପିଲେ? ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରସଙ୍ଗକୁ। ଦେଖ ପିଲେ, ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଓଜନ ଓ ପରିମାଣ ଜାଣିବା। ଠିକ୍ ଅଛି? ଦେଖ ପିଲେ, 1 କିଗ୍ରା ହେଉଛି 1000 ଗ୍ରାମ ଆଉ 1 ଲିଟର ହେଉଛି 1000 ମିଲିଲିଟର ବୋଲି ଜାଣିବା। ତ ଏଠି କ'ଣ ଦେଇଛି ଆମ ଦେଖିବା। ଶିକ୍ଷଣ କାର୍ଯ୍ୟ 1, ସିଏ କହୁଛି 1 କିଗ୍ରା ଡ୍ୟାସ୍ଟି 500 ଗ୍ରାମ। ପିଲେ, 1 କିଗ୍ରା ଯିଏ ଦୁଇଟି 500 ଗ୍ରାମ। କେମିତି ନା 500 ଗ୍ରାମ ଯୁକ୍ତ 500 ଗ୍ରାମ ମିଶିକି ହେବ 1000 ଗ୍ରାମ। କେତେ ହେବ? 1000 ଗ୍ରାମ। 1000 ଗ୍ରାମ ଯିଏ 1 କିଗ୍ରା ସିଏ। ଠିକ୍ ଅଛି? ତାହେଲେ 1 କିଗ୍ରା ଯିଏ ଦୁଇଟି 50 ଗ୍ରାମ। 1 କିଗ୍ରା ଯିଏ କେତୋଟି 200 ଗ୍ରାମ ପିଲାମାନେ ହେବ? ତ କେତୋଟି 200 ଗ୍ରାମ ହେବ ପିଲେ? ଦେଖ ପିଲେ, 200 ଗ୍ରାମ ଯୁକ୍ତ 200 ଗ୍ରାମ 400, ଯୁକ୍ତ 200 କେତେ ହେଲା? 600, ଯୁକ୍ତ 200 କେତେ ହେଲା? 800, ଯୁକ୍ତ 200 ହେଲା 1000। ତାମାନେ 1000 ଗ୍ରାମ ହେଲା ମାନେ କ'ଣ? 1 କିଗ୍ରା ହେଇଗଲା। ତାମାନେ 1, 2, 3, 4, 5, ପାଞ୍ଚଟି 200 ଗ୍ରାମ। ସେମିତି 500 ଗ୍ରାମ କେତେଟା 100 ଗ୍ରାମ? ଆମେ ଜାଣିଛେ 500 ଗ୍ରାମ ଯିଏ ପାଞ୍ଚଟି 100 ଗ୍ରାମ। 500 ଗ୍ରାମ ଯିଏ କେତୋଟି 50 ଗ୍ରାମ ନା 10ଟି 50 ଗ୍ରାମ। ଠିକ୍ ଅଛି ପିଲେ, ବୁଝିହେଲା? ଏବେ ଉଁ ନମ୍ବର ପ୍ରଶ୍ନ ଦେଖିବା। କହିଛି, ଦୋକାନୀ ତେଲ ମାପିବା ପାଇଁ ଡ୍ୟାସ୍ ବ୍ୟବହାର କରେ। ଦୋକାନୀ ତେଲ ମାପିବା ପାଇଁ ପଳାର ବ୍ୟବହାର କରେ। 5 ଲିଟର ଯିଏ ପିଲାମାନେ କେତେ ମିଲିମିଟର? ପିଲେ ଶୁଣ, 1 ଲିଟର ସମାନ 1000 ମିଲିଲିଟର। ତାହେଲେ 5 ଲିଟର ଯିଏ କେତେ ହେବ? 5000 ମିଲିଲିଟର। କେତେ? 5000 ମିଲିଲିଟର। ଏଠି ଲେଖିବ 5000 ମିଲିଲିଟର। ବୁଝିହେଲା? ଏଠି ପଚାରିଛି, 1 କିଗ୍ରା 250 ଗ୍ରାମ ଯିଏ କେତେ ଗ୍ରାମ? ପିଲେ, 1 କିଗ୍ରା ହେଉଛି 1000 ଗ୍ରାମ। 250 ଗ୍ରାମ ତା ସାଙ୍ଗେ ଯୋଗ କରିବା, ତାହେଲେ କେତେ ହେଇଯିବ? 0 5 2 1, 1250 ଗ୍ରାମ। ବୁଝିହେଲା ନା ନାହିଁ ପିଲେ? କରିପାରିବ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2 କହୁଛି କ'ଣ? କ ସ୍ତମ୍ଭର ବଟକରା ଓଜନ ପରିମାଣ ସହିତ ଖ ସ୍ତମ୍ଭର ସମାନ ବଟକରା ଓଜନକୁ ଗାର ଟାଣି ଯୋଡ଼। ପିଲାମାନେ ଦେଖ, ଏପଟେ ବଟକରା ଦେଇଛି। ଦେଖ, ଏପଟେ ବଟକରା ଦେଇଛି 1 କିଗ୍ରା, 2 କିଗ୍ରା, 500 ଗ୍ରାମ। ଠିକ୍ ଅଛି?
ଏପଟେ କ'ଣ କରିଛି? ଛୋଟ ଛୋଟ ବଟକରାକୁ ଭାଙ୍ଗି, ମାନେ ଛୋଟ ଛୋଟ ବଟକରାକୁ ମିଶେଇଛି। ଦେଖିଲ, 1 କିଗ୍ରା, ତାପରେ ହେଲା 500 ଗ୍ରାମ, ତାପରେ 500 ଗ୍ରାମ, ଦୁଇଟାକ ମିଶେଇଲେ କେତେ ହେଇଗଲା? 2 କିଗ୍ରା ହେଇଗଲା। ମିଶିଗଲେ କେତେ ହେଇଗଲା? 2 କିଗ୍ରା। 2 କିଗ୍ରା କେଉଁଠି ଅଛି? ଏଇଠି ଅଛି। ତାହେଲେ ଏଠି ଗାର ଟାଣି ଯୋଡ଼ିଦେବା। ଏଠି 200 ଗ୍ରାମ, ଏଠି 200 ଗ୍ରାମ, ଏଠି 100 ଗ୍ରାମ। କେତେ ହେଲା? 200 200 400, 1 500, 500 ଗ୍ରାମ। ଦେଖ କେଉଁଠି 500 ଗ୍ରାମ ଅଛି? ଏଇଠି ଅଛି। ଗାର ଟାଣି ଯୋଡ଼ିଦେବା। 200, 500, 700, 200, 900, 1000। 1000 ଗ୍ରାମ ଯେ କେତେ? 1 କିଗ୍ରା। ତାହେଲେ କେଉଁଠି 1 କିଗ୍ରା ଅଛି ନା ଏଇଠି ଗାର ଟାଣି ଯୋଡ଼ିଦେବା। ଦେଖିଲ କେତେ ସହଜ? ଠିକ୍ ଅଛି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି? କ ସ୍ତମ୍ଭରେ ଦିଆଯାଇଥିବା ତରଳ ମାପ ଏକକର ପରିମାଣ ସହିତ ଖ ସ୍ତମ୍ଭରେ ଥିବା ସମାନ ମାପ ପରିମାଣ ସହ ଗାର ଟାଣ। ଏଠି ଚିତ୍ରରେ ଦେଇଛି ପିଲେ, ଦେଖ କ'ଣ କରିବା ନା ଏଠି ଦେଇଛି 1 ଲିଟର ପଳା, ଏଠି ଦେଇଛି 100 ମିଲିଲିଟର ପଳା। ପିଲେ, ଏଠି ଦେଖ ଦେଇଛି 500 500, 500 500 ମିଶିଲେ କେତେ ହେବ? 1000। 1000 ମିଲିଲିଟର ଯେ କେତେ? 1 ଲିଟର। ଗାର ଟାଣି ଯୋଡ଼ିଦେବା। 100 ମିଲି, 50 ଯୁକ୍ତ 50 ମିଲି, ଠିକ୍ ନା ନାହିଁ ପିଲେ? ବୁଝି ହେଉଛି? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3କୁ। କୋଠରୀରେ ଥିବା ଶୂନ୍ୟ ସ୍ଥାନରେ କେତେ ଓଜନ ବସ୍ତୁ ରଖିଲେ ତରାଜୁର ଉଭୟ ପାର୍ଶ୍ୱର ଓଜନ ସମାନ ରହିବ? ଦେଖିଲ ପିଲେ, ଏଠି କେତେ ଅଛି? ଏଠି 5 କିଲୋ। ଏଠି କେତେ ଅଛି? 2 କିଲୋ। ତାହେଲେ ମୁଁ କେତେ କିଲୋ ଏଠି ରଖିବି ନା 5 କିଗ୍ରାରୁ 2 କିଗ୍ରା ଫେଡ଼ିବି, 3 କିଗ୍ରା। ତାମାନେ ମୁଁ ଯଦି ଏଠି 3 କିଗ୍ରା ରଖିଦେଉଛି, ଏଠି କେତେ ହେଇଯିବ? 5 କିଗ୍ରା। ଇଏ 5, ଇଏ ବି 5 ହେଇଯିବ। ତାହେଲେ ଆଉ କେତେ କିଗ୍ରା ଆଳୁ ରଖିବି? 3 କିଗ୍ରା। ବୁଝି ହେଉଛି ନା ବୁଝି ହେଉନି ପିଲେ? ସହଜ ଅଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଠି ପଚାରିଛି, ସେଠି 7 କିଗ୍ରା ଚିନି ବସ୍ତା ଅଛି। ଏଠି ସେ ବଟକରା ପକେଇଛି 2 2 4, ଏଠି କିନ୍ତୁ 7। ଦୁଇ ପଟ ସମାନ କରିବା, 7 7 ହେବ। ଏଠି 4, ଏଠି 7। ତାହେଲେ 7ରୁ 4 ଫେଳ କେତେ? 3। ତାମାନେ ଏଠି ଆଉ 3 କିଗ୍ରା ଲେଖିଦିଅ। ଏଠି ହେଇଗଲା 4, ଇଏ 3, କେତେ ହେଇଗଲା? 7। ଏଠି ତ 7 ଅଛି ଆଉ। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4 କହୁଛି, ମିତା ଦୋକାନରୁ 1 କିଗ୍ରା 500 ଗ୍ରାମ ଆଳୁ, 500 ଗ୍ରାମ ପିଆଜ, 750 ଗ୍ରାମ ପୋଟଳ କିଣିଲା। ତେବେ ସେ ମୋଟ କେତେ ଓଜନର ପରିବା କିଣିଲା? ଦେଖ ପିଲେ, ଆଳୁ ଆଣିଲା କେତେ ନା ଆଳୁ ଆଣିଲା 1 କିଗ୍ରା 500 ଗ୍ରାମ। ପିଆଜ ଆଣିଲା କେତେ ନା 500 ଗ୍ରାମ। ଆଉ ପୋଟଳ ଆଣିଲା କେତେ ନା 750 ଗ୍ରାମ। ମିଶାଇ ଦେବା, 0 0 ମିଶିଲେ 0, 5 7 5 12, 5 17, 7 ରଖିନେଲା 1, 1 1 2, ତାମାନେ 2 କିଗ୍ରା 750 ଗ୍ରାମ। ଠିକ୍ ଅଛି। ତାହେଲେ ସେ ଯେଉଁ ଲେଖା ହେଇଛି, ସେ ମୋଟରେ 2 କିଗ୍ରା 750 ଗ୍ରାମର ପରିବା ଆଣିଲା। ବୁଝିହେଲା ପିଲାମାନେ? ଏବେ ଯିବା 5 ନମ୍ବର ପ୍ରଶ୍ନ। କ'ଣ କହୁଛି? 5 ନମ୍ବର ପ୍ରଶ୍ନ କହୁଛି, କୁନୁ ବଜାରରୁ ଚିନି ଆଣିଲା 2 କିଗ୍ରା 500, ସୁଜି ଆଣିଲା 1 କିଗ୍ରା 200, ଡାଲି ଆଣିଲା 1 କିଗ୍ରା 100। ମୋଟ ସଉଦାର ଓଜନ କେତେ ହେଲା? ପିଲେ, ମିଶାଇ ଦେବା। ଠିକ୍ ଅଛି। ମିଶାଇ ଦେଲା ପରେ ହେଲା 4 କିଗ୍ରା 800 ଗ୍ରାମ। ସିଏ ପଚାରୁଛି, ଏମିତି ଗୋଟିଏ ପ୍ରଶ୍ନ ତୁମେ ତିଆରି କର। ପଚାରିଛି, ଉପର ଉତ୍ତରକୁ ଆଧାର କରି ଏକ ପ୍ରଶ୍ନ ତିଆରି କର, ଏକ ପ୍ରଶ୍ନ ତିଆରି କର। ଠିକ୍ ଅଛି? ଠିକ୍ ଅଛି ପିଲେ, ବୁଝିହେଲା ତ? ସେଇଭଳି ପ୍ରଶ୍ନ ଗୋଟେ ତିଆରି କରିବା। ଦେଖ, ତମେ ଏଠି ଲେଖିବ, ମୁନୁ ବଜାରରୁ ଆଳୁ ଆଣିଲା 2 କିଗ୍ରା 250 ଗ୍ରାମ। ହେଲା। ଏଠି ଲେଖିବ, ଅଟା ଆଣିଲା 3 କିଗ୍ରା 500 ଗ୍ରାମ। ଆଉ କ'ଣ ଆଣିବ? ଏଠି ଲେଖିଦେବ ଆଳୁ, ଅଟା, ଆଉ ଗୋଟେ ଲେଖିବ ଚୁଡ଼ା। ଚୁଡ଼ା ଆଣିଲା, ଏଇଠି ଲେଖିବ 2 କିଗ୍ରା 700 ଗ୍ରାମ। ମୋଟରେ ମିଶାଇ ଦେବ, ସରିଲା। ବୁଝିହେଲା ପିଲାମାନେ? ଲେଖିପାରିବ? ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ 12 ମାସର ନାମ ଜାଣିବାଠୁ କରିବା, ପୃଷ୍ଠା 14ଠୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।